ନମସ୍କାର। କହିଲେ କହିବେ କହୁଛି, ସାଂଘାତିକ ଖବରଟିଏ। କିନ୍ତୁ ରାଜନୀତିର ଯେଉଁ ହଟଚମଟ, ତା ଭିତରେ ଏଇ ଖବରଟା ଟିକେ ପଛକୁ ଯାଇଛି, ଲୋକଙ୍କ ଆଖିରେ ବିଶେଷ ଭାବେ ପଡ଼ିଥିବ କି ନାହିଁ ମୋର ସନ୍ଦେହ। ମନେ ପକାନ୍ତୁ ତ ଏମିତି କିଛି ଖବର ଯେଉଁଟାକୁ ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ। ମୁଁ ଆପଣଙ୍କୁ ଆଦୌ କଷ୍ଟ ଦେବିନି, କହୁଛି। ରାଜଧାନୀର ନୀଳାଦ୍ରି ବିହାରରେ ଝାଡ଼ା ବାନ୍ତିରେ ଶତାଧିକ ଆକ୍ରାନ୍ତ। ଛୋଟିଆ ନ୍ୟୁଜ୍ ନୁହେଁ ଆଜ୍ଞା। ରାଜଧାନୀ ଯେଉଁଠି ଆପଣ ଚକଚାକ ଦେଖିବେ, କେତେ ହସ୍ପିଟାଲ ଭର୍ତ୍ତି, କ'ଣ ଚାଲିଛି, ସକାଳୁ ଗୀତ ଗାଇ ଗାଇକି ଅଳିଆବାଲା ଯାଉଛନ୍ତି, ଚାଲିଛି। ତା ସତ୍ତ୍ୱେ ନୀଳାଦ୍ରି ବିହାର, ଯେଉଁଟାକି ପୁରା ନୀଳାଦ୍ରି ବିହାରରେ ଯଦି ଦୂଷିତ ପାଣି ପାଇଁ ଝାଡ଼ା ବାନ୍ତିରେ ଶତାଧିକ ଆକ୍ରାନ୍ତ ହେଲେ, ଏହାକୁ ଆପଣ କହିବେ କ'ଣ? ଦୋଷ ଦେବେ କାହାକୁ? ଦୋଷ ମୁଁ ଦୁଇଟି ସଂସ୍ଥାକୁ ଦେବି। ଗୋଟିଏ ହେଲା ବିଏମସି। ବିଏମସିରେ ଶଙ୍ଖ ଦଳର ପଲ୍ଲା ଭାରି। ବିଏମସି ଅନେକ ସମୟରେ ଆମେ ଦେଖୁଛୁ, ଯେତେବେଳେ ସେଠି ଡେଙ୍ଗୁ କେତେ ପ୍ରକାର ହୁଏ, ମାନେ ଡ୍ରୋନ୍ରେ ଆସିକି ସବୁ ପଡ଼ିବ, ଇଏ ଆସିବ, ନାନା ଦିକ ଇଏ ହେଇଛି। ଆପଣ ଦେଖିବେ କେତେ ପ୍ରକାର ତାମସା ଚାଲି ହେଇଛି। କିନ୍ତୁ ପାଣି ଯୋଗାଣ ଏଠି ଯେଉଁଟା ଏନସିଓର କରିବା କଥା ଯେ ଭଲ ପାଣି ପିଇବାକୁ ମିଳିବା ଦରକାର। ଆଉ ଦ୍ୱିତୀୟ ହେଲେ ସରକାର। ମୁଁ ବରାବର କହି ଆସିଛି ଆପଣଙ୍କୁ, ଗୁଡ୍ ଗଭର୍ଣ୍ଣାନ୍ସ, ସୁଶାସନଟା ପ୍ରତିଫଳିତ ହୁଏ କେଉଁଥିରେ? କ'ଣ ଦେଲେ ନଦେଲେ, କ'ଣ କଲେ ସେଥିରେ ନୁହେଁ। ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ଗମନାଗମନ, ଏଇଥିରେ ଜଣା ପଡ଼େ ଶାସନଟା କେତେ ଭଲ କି କେତେ ମନ୍ଦ। ଆପଣ ଦେଖିଥିବେ ନା, ଚାରିଆଡ଼େ ଲାଗିଥିଲା, ମାନେ ଟେପ୍ ଟୁ ଡ୍ରିଙ୍କସ୍ ନା କ'ଣ ଗୋଟେ ନବୀନ ବାବୁଙ୍କର ଥିଲା। ଆପଣ ଲଗେଇଦେବେ, ପିଇଦେବେ, ଏକଦମ ପୁରା ପ୍ୟାକେଜ ୱାଟର ଭଳିଆ, ଆଉ ଖୋଲିବେ, ପିଇଦେବେ। ଯଦି ତା ହେଇଥିଲା, ନବୀନ ବାବୁ କ'ଣ କେତେ ସବୁ କରିଛନ୍ତି, ଯେତେବେଳେ କହିବା ଆଉ ସେ ବିଷୟରେ ଆଲୋଚନା କରିବା ଠିକ୍ ହେବ ନାହିଁ। କିନ୍ତୁ ଜଣେ 11 ମାସର ସରକାର ହେଇଗଲାଣି ମୋହନ ବାବୁଙ୍କର, ସେ ମଧ୍ୟ ଧ୍ୟାନ ଦେବା ଦରକାର ଯେ ଯୋଉଠି ଯେତେ ପ୍ରକଳ୍ପ ଘୋଷଣା କରୁଛନ୍ତି କରନ୍ତୁ, କାହାର ଆପତ୍ତି ନାହିଁ। ଭୁବନେଶ୍ୱରରେ ମେଟ୍ରୋ ଚାଲୁ, କିଛି ଅସୁବିଧା ନାହିଁ। ନୂଆ ରିଙ୍ଗ ରୋଡ ହଉ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଏବଂ ଆଉ ଆଉ କିଛି ପ୍ରକଳ୍ପ ହଉ, କିଛି ଅସୁବିଧା ନାହିଁ। କିନ୍ତୁ ଭଲ ପାଣି ପିଇବା ପାଇବା ଅଧିକାର ଲୋକଙ୍କର ଅଛି କି ନାହିଁ? ଅଛି କି ନାହିଁ, ଆପଣମାନେ ଭାବିକି କୁହନ୍ତୁ। ଡବଲ ଡେକର ବସ୍ ଚାଲୁ, ବହୁତ ବଢ଼ିଆ। କିନ୍ତୁ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ଶିକ୍ଷା, ବିଶୁଦ୍ଧ ପାଣି, ଆପଣ ଥରେ ଭାବନ୍ତୁ, ଆମେ ଠିକ୍ କହୁଛୁ ନା ଭୁଲ? ପାଣି ଚୁଆରୁ ଯାଇକି ପାଣି ପିଇବେ କି? ସେ ତ ବିଏମସି ଫିଏମସି ନଥିବେ, ପଞ୍ଚାୟତ କ'ଣ ଥିବ। କିନ୍ତୁ ପାଣି ବ୍ୟବସ୍ଥା ରାଜଧାନୀରେ ଯଦି ଦୂଷିତ ପାଣି ପିଇକି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେବେ, ଆପଣ କ'ଣ କରିବେ? ବିଏମସି ଗେଟ୍ ପାଖରେ ମୁଣ୍ଡ ପିଟି ଦେବେ, ନହେଲେ ଲୋକସେବା ଭବନ ଆଗରେ ମୁଣ୍ଡ ପିଟି ଦେବେ, ନା କହିବେ କ'ଣ, ନା କାହାକୁ କହିବେ, ମୋତେ କୁହନ୍ତୁ। କିଛି ଦିନ, କିଛି ବର୍ଷ ପୂର୍ବେ ସମ୍ବଲପୁରରେ ସେମିତି ଜଘନ୍ୟ କଥା ଘଟିଥିଲା। ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇକି ଲୋକ ମରିଥିଲେ। ଭୁବନେଶ୍ୱରରେ କ'ଣ ସେମିତି ହବ କି? ଓଡ଼ିଶାରେ କ'ଣ କୋଉଠି ସେମିତି ହବା ଉଚିତ କି? ଭାବନ୍ତୁ। କାଶୀପୁର, ଅମୁକପୁର, ତାକୁ ଦେଖିବେ ଆପଣ ଅଲଗା କଥା କହିବେ। ସେମାନେ ଆଦିବାସୀ ମାନେ, ସେମାନେ ଯାଇକି ଝରଣାରୁ ପାଣି ପିଇ ଦେଉଛନ୍ତି, ଅମୁକ କରୁଛନ୍ତି। ଏଠି କାହିଁକି ଦୂଷିତ ପାଣି ସେବନ କରିବେ ଲୋକେ? ମୁଁ ପୁଣି ଥରେ କହିବି ଯେ ପ୍ରଚାର ଅପେକ୍ଷା ଯେଉଁଟା ଲୋକଙ୍କ ସାଙ୍ଗରେ ସିଧାସଳଖ ଯାହାର ଯେଉଁ ଜିନିଷର ସମ୍ପର୍କ, ତାରି ଉପରେ ଯଦି ବିଏମସି ଏବଂ ସରକାର, ରାଜ୍ୟ ସରକାର ଧ୍ୟାନ ନ ଦେବେ, ତାହେଲେ ସବୁକିଛି ପ୍ରଚାର ଭିତରେ ରହିଯିବ ସିନା, ଲୋକଙ୍କର ବିଶେଷ କିଛି ଉନ୍ନତି ହେବ ନାହିଁ। ନା ଆପଣମାନେ କ'ଣ କହୁଛନ୍ତି?